ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଗୋଟେ ବହୁତ ସିମ୍ପଲ୍ ରେସିପି ବନେଇବା, ଯାହାକି ସମସ୍ତଙ୍କର ଅତି ପ୍ରିୟ। ପ୍ରଥମେ ଆଳୁ ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ତାକୁ ପ୍ରେସରରେ ଦେଇଦେବା। ଏଇ ଛୋଟ ଛୋଟ ଆଳୁ ଗୁଡ଼ିକ ଦେଶୀ ଆଳୁ, ଯାହାକି ସବୁ ସିଜନରେ ମିଳେ, ଶୀତ ଦିନେ ଖରା ଦିନେ ବି ମିଳେ। ୟାକୁ ଯାହା ବି ଆପଣ ରେସିପି କରିକି ଖାଇପାରିବେ, ଭଲ ଟେଷ୍ଟ ଆସେ। ତାପରେ ପ୍ରେସରରେ ଦେଇଦେଲା ପରେ 2ଟା ହୁଇସିଲ୍ ଦେଲା ପରେ ତାକୁ ଓହ୍ଲେଇକି ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ତାକୁ ଛଡ଼େଇ ନେବା। ଏହିପରି ଭାବରେ ତାକୁ ଛଡ଼େଇ ନେବା। ଦେଖନ୍ତୁ, ଛଡ଼େଇବାଟା ଟିକେ ସମୟ ସାପେକ୍ଷ, କିନ୍ତୁ ତା'ର ତରକାରୀର ଟେଷ୍ଟ ବହୁତ ଭଲ ଲାଗେ, ଯାହାକି ଆମେ ଭାତ ସହିତ, ରୁଟି ସହିତ ଖାଇପାରିବା। ଆଉ ନିହାତି ଏକଦମ ସହଜ ସରଳ। ଏଇ ବଟା ମସଲା ଆମେ ବାଟି ନେବା। ଏସବୁ ଜିନିଷକୁ ନେଇ ପିଆଜ, ରସୁଣ, ଅଦା, ଜିରା, ଧନିଆ, ଗରମ ମସଲା, ଲଙ୍କା ପ୍ରଭୃତିକୁ ନେଇ ଆମେ ମସଲା ପ୍ରସ୍ତୁତ କରିନେବା। ତାପରେ କଢ଼େଇରେ ଅଳ୍ପ ତେଲ ଦେଇଦେବା ଏବଂ ଜିରା ଦେଇଦେବା। ଏହାପରେ ଜିରା ଫୁଟିଲା ପରେ ତେଜପତ୍ର, ଡାଲଚିନି ଆଡ଼୍ କରିନେବା। ଟିକେ ଅଳ୍ପ ସମୟ ଫୁଟିଲା ପରେ ତାପରେ କଟା ପିଆଜ ଆମେ ରଖିଥିବା 2ଟା କଟା ପିଆଜ ତାକୁ ଆଡ଼୍ କରିନେବା ଏବଂ ତାକୁ ଭାଜି ନେବା। ଅଳ୍ପ ସମୟ ପରେ ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିବ, ତାପରେ ଆମେ ସେଥିରେ ବଟା ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଛି। ତାପରେ ବଟା ମସଲାକୁ ଆମେ ଆଡ଼୍ କରିନେବା। ସେଥିରେ ଆମେ ବଟା ମସଲାରେ ଲୁଣ, ହଳଦୀ ଦେଇଛେ। ଆପଣ ଚାହିଁଲେ କାଶ୍ମୀରୀ ଚିଲି ଦେଇପାରିବେ, ଯାହାକି କଲର୍ ଆସିବ ତରକାରୀର। ତାପରେ ଭଲ ଭାବରେ ମସଲାକୁ ଆମେ କଷି ନେବା। କଷି ନେବା, ଯାହାକି ତରକାରୀର ଅଧିକା ଟେଷ୍ଟ ଭଲ ଆସିବ। ତାପରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିକି ମଧ୍ୟ କିଛି ସମୟ କଷି ନେବା। ଆପଣ ଯେତେ ମସଲାକୁ ଭଲ ଭାବରେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷିବେ, ତରକାରୀର ସ୍ୱାଦ ସେତିକି ଭଲ ଲାଗିବ। ଆପଣମାନେ ଯଦି ନୂଆ ମୋ ଭିଡ଼ିଓକୁ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଏବଂ ତାପରେ ଆଳୁକୁ ଆଡ଼୍ କରିବା। ଆଳୁକୁ ଆଡ଼୍ କରିସାରିଲା ପରେ ତାକୁ ପୁଣି ଭଲ ଭାବରେ କଷି ନେବା। ଆଳୁକୁ ଆଡ଼୍ କରିନେଲା ପରେ ପୁଣି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ କଷି ହେଇ ଆସିଲାଣି। ଏହାପରେ କିଛି ସମୟ ପରେ ଆମେ ପାଣି ଆଡ଼୍ କରିବା ଆବଶ୍ୟକ ମୁତାବକ। ଆଳୁ ଗୁଡ଼ିକ ଭଲ ଭାବରେ କଷିବା। ଯଦି ତ କଢ଼େଇରେ ଲାଗିଯାଉଥାଏ, ତାହେଲେ ଆମେ ଅଳ୍ପ ପାଣି ଟିକେ ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେବା। କିଛି ସମୟ ପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଯେତିକି ଦରକାର, ଯେତିକି ଆପଣ ଗ୍ରେଭି ଖାଇବାକୁ ଚାହିଁବେ, ସେତିକି ପାଣି ଆଡ଼୍ କରିବା। ତାପରେ ତରକାରୀ ଫୁଟିବା ପାଇଁ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ଆମେ ଛାଡ଼ିଦେବା। ଅଳ୍ପ ଆଳୁ ସିଝିଛି, ତେଣୁ ଅଳ୍ପ ସମୟ ଫୁଟିବା ପରେ ଆମେ ତରକାରୀ ରେଡ଼ି ହେଇଯିବ। ତେଣୁକରି ତାକୁ ଅଳ୍ପ ସମୟ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ହେଇ ଆସିଲା ପରେ, ଫୁଟିବା କିଛି ସମୟ ଫୁଟିଲା ପରେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥିବ। ତାପରେ ତାକୁ 5 ମିନିଟ୍ ଘୋଡ଼େଇ ନେବା। ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଜୟ ଜଗନ୍ନାଥ। ରହୁଛି, ପୁଣି ନିହାତି ଆଉ ଗୋଟେ ଭିଡ଼ିଓରେ ଆସିବି। ବାଏ।